ଦେଖିଲେ ତ ଏ ଚିତ୍ରକୁ? ବୁଢା ବାପା ଲିଙ୍ଗରାଜ ବାରିକ ଓ ବୁଢୀ ମା ଲକ୍ଷ୍ମୀ ତାଙ୍କ ପୁଅକୁ ଗାଧେଇ ଦେଉଛନ୍ତି। ଏ ଦିନିକିଆ କଥା ନୁହେଁ, ସବୁଦିନିଆ କଥା। ଖାଲି ପୁଅ ନୁହେଁ, ଝିଅର ସବୁ କାମ କରୁଛନ୍ତି ଏ ବୁଢାବୁଢୀ। ନିଇତି ଏ କାମ ଚାଲେ। ରାତିରୁ ଦିନ ସବୁ ମୁହୂର୍ତ୍ତରେ ପୁଅ ଝିଅଙ୍କ ସେବା କରୁଛନ୍ତି। ଯେଉଁ ବୟସରେ ପୁଅ ଝିଅଙ୍କଠାରୁ ଏ ବୁଢା ବାପା ମା ସେବା ପାଇଥାନ୍ତେ, ସେ ବୟସରେ ସେମାନେ ପୁଅ ଝିଅଙ୍କ ସେବା କରୁଛନ୍ତି। କାରଣ ପୁଅ ମାନସିକ ଭାରସାମ୍ୟ ହରାଇ ବସିଛି, ଏପଟେ ଝିଅ ଭିନ୍ନକ୍ଷମ। ଝିଅ ତପସ୍ୱିନୀଙ୍କର ଜନ୍ମରୁ ଗୋଟିଏ ଗୋଡ଼ ଭିନ୍ନକ୍ଷମ। ପୁଅକୁ ଆଶା ରଖିଥିଲେ ବାପା ମା, କିନ୍ତୁ ପୁଅ ନିକୁଞ୍ଜକୁ ଯେତେବେଳେ 18 ବର୍ଷ ହୋଇଥିଲା, ହଠାତ୍ ସେତେବେଳେ ତାଙ୍କର ମାନସିକ ବିକୃତି ଦେଖାଦେଇଥିଲା। ପରେ ବିଭିନ୍ନ ମେଡିକାଲ ବୁଲି ବୁଲି ଚିକିତ୍ସା କରିଥିଲେ ବି କୌଣସି ଫଳ ମିଳିନଥିଲା। ଏବେ ବାପା ଲିଙ୍ଗରାଜ ବି ଆଗପରି ଆଉ କାମ କରିପାରୁନାହାନ୍ତି। ସେଥିପାଇଁ ଗାଁ ଛକରେ ଏକ ଖୋଲା ଜାଗାରେ ସେଲୁନ୍ ଦେଇ ସେଥିରୁ ଯାହା ରୋଜଗାର ହେଉଛି, କଷ୍ଟେ ମଷ୍ଟେ ସେଥିରେ ପରିବାର ଚଳାଉଛନ୍ତି।
ଅସୁବିଧା ତ ଆଜ୍ଞା ମୂଳରୁ ଶେଷ ତକ ରହିଯାଇଛି, ଯେନ୍ଟାକି ମୁଇଁ କେନ୍ସି ରକମ ପୂରଣ କରି ନାଇଁ ପାରବା। ତ ସରକାରଙ୍କ ତରଫରୁ ମୋର କେନ୍ସି ରକମର ରହିବାର୍ ଲାଗି ବାସ ଟିକେ, ତାର୍ପରେ କୌଣସି ପ୍ରକାର ତ କମାବାର ସମ୍ବଳ ବି ମୋର ନାଇଁନ, ବଳ ବୟସ ବି ନାଇଁନ। ସେ ଦୃଷ୍ଟିରୁ ଯଦି ସରକାରଙ୍କର କିଛି ଅଛେ ସେ ରକମର ଧାରା ମହିଳା ସାହାଯ୍ୟ ସହାନୁଭୂତି ପାଇଲେ ମୋର ପରିବାରକେ ପରିପୋଷଣ କରିପାରମି ବୋଲି ଆଶା କରୁଛେଁ।
ଚାଉଳ 10 କେଜି ପାଉଛୁଁ, ଦୁଇ ଲୋକଟା ଝିଅଟା ପାଉଛୁଁ, ସେଟା ଖାଉଛୁଁ। ବାପ ଝି ଭତ୍ତା ପାଉଛନ୍ ଯେ ସେଟା ଚଲୁଛୁଁ। ଆଉ ଇଆଡ଼ୁ ସିଆଡ଼ୁ କରି ମାଗି ଯାଚି କରି ଏନ୍ତା କରି ଚଲୁଛୁ। ଅସୁବିଧା ତ ବଢ଼ିଆ ଅଛି। ଝିଅ ଯୁଡ଼େ ଦେଲୁନ, ଆଉ ପୁଅ ଅଛି, ଏ ଝି ଗୋଟେ ଅଛି।
ସେପଟେ ଲିଙ୍ଗରାଜଙ୍କ ଜମିବାଡ଼ି ନାହିଁ କି ଘର ଖଣ୍ଡିଏ ବି ନାହିଁ। ପର ଘରେ ଆଶ୍ରୟ ନେଇ ରହୁଛନ୍ତି। କେବଳ ବାପା ଝିଅଙ୍କ 1000 ଟଙ୍କା ଭତ୍ତା ଓ 15 କେଜି ଚାଉଳ ପାଉଛନ୍ତି। ପାଖ ପଡ଼ୋଶୀ ତଥା ଗ୍ରାମବାସୀଙ୍କ ସହଯୋଗରେ ବହୁ କଷ୍ଟରେ ତାଙ୍କ ପରିବାର ଚଳୁଛି। ଏପରି ସ୍ଥିତିରେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ 15 କେଜି ଚାଉଳ ଦେବା ପାଇଁ ଦାବି ହେଉଛି।
ମୋ ନାଁ ବିପିନ ପ୍ରଧାନ, ମୁଇଁ କଲାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଏ ଲିଙ୍ଗରାଜ ବାରିକ ଯେନ୍ ଅଛନ୍, ସେ ବହୁତ ଆର୍ଥିକ ତାମାନେ ତାଙ୍କର ଅସୁବିଧା ଅଛି ବହୁତ। ତାଙ୍କର ପୁଅର ମାନସିକ ଖରାପ ଅଛି, ତାଙ୍କର ଝିଅ ହ୍ୟାଣ୍ଡିକ୍ୟାପ୍ ଅଛନ୍। ବହୁତ ଅସୁବିଧାରେ ସେମାନେ ଚଲୁଛନ୍, ଆମେ ଏଇଟା ଜାଣିଛୁ। ଆଉ ଆମେ ସରକାରଙ୍କ ଯେନ୍ ଯେନ୍ ବି ଆମର ସହାୟତା ମିଲବାର କଥା, ସେଥିର୍ଲାଗି ଆମେ ପୁରା ପ୍ରୟାସ କର୍ମୁ। ଏଥିର୍ଲାଗି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ବରଗଡ଼ ବିଧାୟକଙ୍କ ସାଙ୍ଗେ ବି ଆମେ ଆଲୋଚନା କର୍ମୁ, ଆର୍ କେନ୍ଥି ସେମାନେ ସମସ୍ତଙ୍କ ପ୍ରକାର ସରକାରୀ ସହାୟତା ପାଇପାରିବେ, ସେଥିର୍ଲାଗି ଆମେ ପୁରା ପ୍ରୟାସ କର୍ମୁ।
ଏପଟେ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ତାଙ୍କୁ ସହଯୋଗ ଯୋଗାଇ ଦିଆଯିବ।
ନାଇଁ, ଆମେ ତ ଏଇ କଥାଟା ମୁଁ ଜାଣିନଥିଲି, ଆପଣଙ୍କ ପାଖରୁ ଏବେ ଜାଣୁଛି। ୟାପରେ ଆମେ ଟିକେ ଇନକ୍ୱାରି କରିଦେବା। ଆଜି ମୁଁ ବିଡ଼ିଓଙ୍କୁ କହିବି, ସେ ତାଙ୍କର VLW ଆମର ତହସିଲଦାରଙ୍କ RI ପଠାଇଦେବେ, ଯାଇକି ଟିକେ ଇନକ୍ୱାରି କରିଦେବା। ଯଦି 2 ଜଣ ତାଙ୍କର ବିକଳାଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ଆମେ ବିକଳାଙ୍ଗ ଭତ୍ତା, ସରକାରଙ୍କର ସବୁ ଯୋଜନା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଇନକ୍ୱାରି କରି ତାଙ୍କର କ'ଣ ଦରକାର ତାଙ୍କୁ ସବୁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଅପେକ୍ଷା ଏ ଗରିବ ପରିବାର ଉପରେ ଜିଲ୍ଲା ପ୍ରଶାସନର ନଜର କେବେ ପଡୁଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।